ଗୁଜୁରାଟ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ପଞ୍ଜାବ। ତେବେ ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ଟାଇଟନ୍ସକୁ ହରାଇଲା ପଞ୍ଜାବ କିଙ୍ଗସ୍। ବିଶାଳ ବିଜୟ ଲକ୍ଷ୍ୟକୁ ଶେଷ ଓଭରରେ ଗୋଟିଏ ବଲ୍ ବାକି ଥାଇ ଜିତିଛି ପଞ୍ଜାବ ଦଳ। ଶଶାଙ୍କ ସିଂଙ୍କ ଲଢୁଆ ଇନିଂସ ଓ ଆଶୁତୋଷ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପଞ୍ଜାବ ଏହି ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ଶୁଭମନ ଗିଲଙ୍କ 89 ରନ୍ ବଳରେ 4ଟି ୱିକେଟ୍ ହରାଇ 199 ରନ୍ କରିଥିଲା। ଜବାବରେ ଶଶାଙ୍କ ସିଂଙ୍କ ଅପରାଜିତ 29 ବଲରୁ 61 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଓ ଆଶୁତୋଷ ଶର୍ମାଙ୍କ 17 ବଲରୁ 31 ରନ୍ ବଳରେ ପଞ୍ଜାବ କିଙ୍ଗସ୍ 19.5 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଚତୁର୍ଥ ମ୍ୟାଚ୍ରୁ ପଞ୍ଜାବ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ଗୁଜୁରାଟ ଦ୍ୱିତୀୟ ପରାଜୟ ଭୋଗିଛି। 200 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ପଞ୍ଜାବକୁ ଆରମ୍ଭରୁ ଲାଗିଥିଲା ଝଟକା। ଅଧିନାୟକ ଶିଖର ଧାୱନ ଦ୍ୱିତୀୟ ଓଭରର ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ଭଲ ବ୍ୟାଟିଂ କରୁଥିବା ଜନି ବେୟାରଷ୍ଟୋ 22 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ପ୍ରଭସିମରନ ସିଂ 35 ରନ୍ର ଇନିଂସ ଖେଳି ଦଳ ସ୍ଥିତିରେ କିଛିଟା ସୁଧାର ଆଣିଥିଲେ। ସାମ୍ କରନ 5 ରନ୍ କରି ପୁଣି ଥରେ ନିରାଶ କରିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ମ୍ୟାଚ୍ରେ ଗୁଜୁରାଟର ପଲ୍ଲା ଭାରି ରହିଥିଲା। ତେବେ ମଧ୍ୟକ୍ରମରେ ଶଶାଙ୍କ ସିଂ ଦମଦାର ବ୍ୟାଟିଂ କରି ପଞ୍ଜାବର ବିଜୟ ଆଶା ଉଜ୍ଜୀବିତ କରିଥିଲେ। ଶଶାଙ୍କ ଗୋଟିଏ ପଟେ ଛିଡ଼ା ହୋଇ ଜିତେଶ ଶର୍ମାଙ୍କୁ ସାଥୀ କରି ସ୍କୋରକୁ 150 ରନ୍ରେ ପହଞ୍ଚାଇଥିଲେ। ଜିତେଶ ଶର୍ମା 16 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଶଶାଙ୍କ ଦମଦାର ବ୍ୟାଟିଂ ବଳରେ ପଞ୍ଜାବ ମ୍ୟାଚ୍ଟି ଜିତି ନେଇଛି। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।